ହାତ ଆକ୍ଚୁଆଲି ଜନ୍ମରୁ ଖୋଲୁନି?
ନାଇଁ, ସେ ଯୋଉ ପଡ଼ିଲା ଛୋଟବେଳଟା ପଡ଼ିଗଲା, 2-3 ବର୍ଷ ହେଇଥିଲା ପଡ଼ିଗଲା, ସେଇଟା ବି ପ୍ରାୟ ଜାଗା।
ହଁ। କେବେଠାରୁ ବଙ୍କା ଅଛି ଏମିତି? କେତେ ବର୍ଷ ହେଲାଣି?
2 ବର୍ଷଠୁ ଏମିତି ମାନେ।
ଆରେ ମାନେ 10-12 ବର୍ଷ ହେଲାଣି ବଙ୍କା ଅଛି।
ହଁ, ମାନେ ପ୍ରାୟ ଜାଗା ବି ମୁଁ ଡକ୍ଟର ବହୁତ ସାରା ଭୁବନେଶ୍ୱର ଆସିକି ମୁଁ ଏଇଠି ଥାଇକି ମଧ୍ୟ ଦେଖେଇଛି।
ସବୁଆଡ଼େ ବୁଲେଇଛ, କିନ୍ତୁ ହାତ ସିଧା ହଉନି।
ହଁ, ବଡ଼ ମେଡ଼ିକାଲ, ଶହୀଦନଗର ମେଡ଼ିକାଲ ବି ଡକ୍ଟର ସବୁ ଦେଖେଇଛି।
ଝିଅ, ହାତ କାଟୁଛି ଲୋ ଝିଅ? ହାତ ସିଧା କଲେ କଷ୍ଟରେ କାଟୁଛି ନା?
ଏଇଠି ଆମର ଏଇ ଭୁବନେଶ୍ୱରରେ ଏକା ସେପଟେ କାଳୁପଡ଼ା ସେପଟେ ଦେଇଛି।
ତଳ ସେ କିନ୍ତୁ ହାତ ସିଧା ହେଲା ନାହିଁ।
ହଁ, ସେଇଠି କିଛି ନା ହାତ ଭାରି କିଛି ନାହିଁ। ବର୍ତ୍ତମାନ ବ୍ରହ୍ମପୁର ଆମ ଗାଁରେ ବି ଟ୍ରିଟମେଣ୍ଟ ଚାଲିଥିଲା।
ହୁଁ।
ଆଉ ଆମର ଏଇଠି ଆମ ଜଣେ ରହୁଛନ୍ତି, ଆପଣଙ୍କ କଥା କହିଲେ ମୁଁ ଆସିଛି।
ଜୋର କାଟୁଛି ଝିଅ? ଜୋର କାଟୁଛି? କହୁନୁ ସେ ମୁହଁ ଖୋଲି। କେମିତି କାଟୁଛି? ଜୋର କାଟୁଛି? ହଁ। ସିଧା ସିଧା ମା, ସିଧା। ଏ ହାତ ବି ଇଏ ବି ବଙ୍କା, ଯୋଉଠି ଏଠି ତଳେ ଏଠି ବଙ୍କା, ସେଠି ବି ବଙ୍କା। ହଁ, ଜୟ ଜଗନ୍ନାଥ ବାବା। ଏ ଗୋଟେ ରୋଗୀ ଦେଖୁଛି, ଆଉ କଣ କରିବି? ହଁ, ମୁଁ ଟିକେ ଛାଡ଼ି କଲ୍ କରୁଛି। ଝିଅ ତ ଆଗରୁ କେତେ ହାତ ଖୋଲୁଥିଲା? କେତେ ଥିଲା? ଏତିକି ଥିଲା। ଏବେ ଖସା ତଳକୁ, ଖୋଲିଗଲା।
ଆହୁରି
ହଁ, ଯା। ଆଉ ଯଦି କାଲି ଦେଖିବ।
ପିଲାମାନେ।
ହଁ, ଯା ତମେ ଆଜି କେତେବେଳେ ହେଲେ କିଣିଦେବେ ସାଇକେଲ ତ। ଏବେ ବାପ ଝିଅ ଖୁସି ତ?
ହଁ, ଏଇ ହାତ କାହିଁ ଛାଟ
କଣ ଝାଡ଼ା ତଳୁ ପୁରା ତଳକୁ ହାତକୁ ନେ। ହଁ,
ଏଇ ପୁରା।
ଏ ଗୋଟେ ଅଛି, ଏ ବି କମିବ। ଆଣି ଦେଖାଗଲା।
ହଁ,
ଏବେ ତାର ଯୋଉ ମୁଖ୍ୟ ପ୍ରୋବ୍ଲେମ ଥିଲା ହାତ ବଙ୍କା, ଏବେ ସିଧା ହେଇଗଲା। ନାଇଁ, ତୁ କରିକି ଦେଖ, ହାତ
ହ୍ୟାଲୋ।
ମୁଁ
କରିକି ସିଧା କରୁନୁ, ସିଧା ହେଲେ ଦେଖୁନୁ।
ହୁଁ।
ହଁ।
ନମସ୍କାର।
ପୁରା ଭୟ କରନା ହେଇଥିରେ, ହାତ ଖୋଲେଇ ଦେଇଛି ହେଲା।
କୁହ।
ଦେଖିଲୁ? ଯା, ଆଣି ଝିଅକୁ ଦେଖା କର, ଚାଲ। ଆସ, ବନ୍ଦ କର।